ସ୍ୱୟଂ ସୁକୃତିନୋ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ 2021 ମସିହା, ମୀନ 17 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ମଙ୍ଗଳବାର, ଚିତ୍ରା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 46 ମିନିଟ୍ ଠାରୁ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 15 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 17 ମିନିଟ୍ ଠାରୁ 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତିପ୍ରିୟ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧି ତାଙ୍କ ପାଖରେ ଥାଏ, କୂଟନୈତିଜ୍ଞ ହୋଇଥାନ୍ତି, ସ୍ୱାଭିମାନଯୁକ୍ତ ହୋଇଥାନ୍ତି, ଧାର୍ମିକ ସ୍ୱଭାବ ରହିଥାନ୍ତି, ଧର୍ମରେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି, ଶିଖର ଦେଶକୁ ମଧ୍ୟ ଚଢ଼ିଥାନ୍ତି, ଦେଶ ବିଦେଶରେ ନିଜର ନାଁ ଯଶକୁ ମଧ୍ୟ ପ୍ରଚାର ପ୍ରସାର କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନେମଫେମ୍ କାମ କରିପାରିବେ, ଭଲ କାମ କରି ସମସ୍ତଙ୍କର ପ୍ରଶଂସା ନେଇପାରିବେ, ପରୋପକାର କରିବା, କିଛି ନେତୃତ୍ୱ ନେବା, ସଂଗଠନମୂଳକ କାମ କରିବା, ରାଜନୀତିରେ ଚରମ ଶୀର୍ଷକୁ ପହଞ୍ଚିବା ଇତ୍ୟାଦି ଭଲ କାମ କରି ସେମାନେ ଭଲ କାମ କରିବେ, ଯଶ ଅର୍ଜନ କରିପାରିବେ ଏବଂ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ମିଳିଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ଯଦି କର୍ମକ୍ଷେତ୍ରରେ କିଛି ସସ୍ପେଣ୍ଡ ହେଇ ରହିଛନ୍ତି ବା କର୍ମକ୍ଷେତ୍ରରେ ଛଟେଇ ହେଇ ରହିଛନ୍ତି, ତାହେଲେ ଆଜିକା ଦିନରେ କିଛି ମିଳିଯାଇପାରିବ। ଯଦି କିଛି କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିଦେଇପାରିବେ। ଶତ୍ରୁମାନେ ଆଜି ବିନାଶଶୀଳ ହେଇଯାଇପାରିବେ। ଏବେ ଆମେ ଦେଖିବା କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁ ପୂଜି ଯାଇପାରିବେ। କୌଣସି କାମକୁ ଯାଉଛନ୍ତି, କିଛି ବାଧା ସୃଷ୍ଟି ହେବ। ଘର ଭିତରେ ସକାଳୁ ଉଠିବା ଠାରୁ କିଛି ଗୋଟେ କଳହ ଲାଗିଯାଇପାରିବ, ଯାହାଫଳରେ ଆପଣଙ୍କ ମୁଣ୍ଡକୁ ନେଗେଟିଭ୍ ଥଟ୍ସ ଆସିଯାଇପାରିବ, ରାଗ ଲାଗିଯାଇପାରିବ, ଚିଡ଼ଚିଡ଼ା ଆପଣ ହେଇଯାଇପାରିବ। ଏଥିଯୋଗୁଁ ଆପଣଙ୍କର କିଛି କାମ ହେବ ନାହିଁ, ଦେହରେ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ, ଶତ୍ରୁ ସୃଷ୍ଟି ହେଇଯାଇପାରିବ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ଇତସ୍ତତ ହେଇଯାଇପାରିବେ, ବିଚଳତା ହେଇଯାଇପାରିବ, ଯାହାଫଳରେ ଠିକ୍ କାମଟାକୁ ଭୁଲ କରିଦେଇପାରିବେ, ଭୁଲ କାମଟାକୁ ଠିକ୍ କରିପାରିବେ। ଆପଣ ଯଦି ବିଶେଷ ଭାବରେ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଭୁଲ କରି ଦଣ୍ଡ ବି ପାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଖରାପ ଦେଖାଯାଇପାରିବ, କିଛି ବାଧା ସୃଷ୍ଟି ହେଇଯାଇପାରିବ, ଯାନବାହନରେ ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, ଟିଭି, ମୋବାଇଲ ଇତ୍ୟାଦି କିଛି ଖରାପ ହେଇଯାଇପାରିବ। ପେଟ ବା ଉଦର ପୀଡ଼ା ବା କିମ୍ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଜପ କର, ଭଜନ କରନ୍ତୁ, ପୂଜା କରନ୍ତୁ, ଜପ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ବିଶେଷ କରି ଏ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ପଦବୀ ବି ମିଳିଯାଇପାରିବ। କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ, ସାଙ୍ଗସାଥିମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣ ବିଶେଷ କୌଣସି ଗୁରୁତ୍ୱପୂର୍ଣ୍ଣ ବା ନେତୃତ୍ୱମୂଳକ କାର୍ଯ୍ୟ କରି ପ୍ରଶଂସିତ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ। ଯଦି ଆପଣଙ୍କର ସନ୍ତାନ ଜନିତ କୌଣସି ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି, ସେ ଦୂରୀଭୂତ ହୋଇଯାଇପାରିବ, ସେଥିରେ ଆପଣ ଉନ୍ନତି କରିପାରିବେ ଏବଂ ବିଶେଷ ଭାବରେ ଧନ ଆଗମନର ସୂଚନା ମିଳେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ପିଜି କରୁଛନ୍ତି, ପିଏଚ୍ଡି କରୁଛନ୍ତି, କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ଜୟଯୁକ୍ତ ହୋଇଯାଇପାରିବେ। ଯଦି କିଛି କୃଷିଭିତ୍ତିକ କାମ କରୁଛନ୍ତି ବା କୃଷି କରୁଛନ୍ତି, ତାହେଲେ ସେଥିରେ ବିଶେଷ ଭାବେ ଉନ୍ନତି କରିବା ସହିତ କୃଷି ଯନ୍ତ୍ରପାତି କିଛି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ ହ୍ରିଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିନ୍ଦା ଅପବାଦ ମିଳିଯାଇପାରିବ, ଲସ୍ କିଛି ହେଇଯାଇପାରିବ, କାହା ସହିତ ବାଚାଳାମି କରିଦେଇପାରନ୍ତି, ବାକ୍ବିତଣ୍ଡା ହେଇଯାଇପାରେ, କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ ଏବଂ କିଛି ଜିନିଷ ଚୋରି ହେଇଯାଇପାରେ। ଆପଣଙ୍କର ପିକ୍ ପକେଟ୍ ହେବା ବା କୌଣସି ଦୁର୍ବୃତ୍ତ ଆପଣଙ୍କର କିଛି କ୍ଷତି ଘଟାଇ ଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରିବ। ଆପଣ କାହାକୁ ବିରୁଦ୍ଧରେ କିଛି କଥା କହିପାରିବେ, ଯାହାକି ଆପଣଙ୍କର କିଛି ବନ୍ଧୁମାନଙ୍କ ସହିତ ଝଗଡ଼ା କରିଦେଇପାରେ। ତଳ କର୍ମଚାରୀମାନଙ୍କୁ ଆପଣ କିଛି ଗାଳିମନ୍ଦ କରିଦେଇପାରନ୍ତି, ଯାହାଦ୍ୱାରା ଯୋଗୁଁ ସେମାନେ କିଛି ଖରାପ କଥା ମଧ୍ୟ ଆପଣଙ୍କୁ କହିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନର ବ୍ୟବସାୟ ଚାଲିଛି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ବିଶେଷ ଭାବରେ ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିଛି ଫିଲ୍ମରେ କାମ କରୁଛନ୍ତି, ଆପଣ ଆକ୍ଟର ଆକ୍ଟିଂ କରୁଛନ୍ତି କିମ୍ବା କିଛି ଲେଖାପଢ଼ା କରୁଛନ୍ତି, ବିଶେଷ ଭାବରେ ନାଚ ଗୀତ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ପ୍ରଶଂସା ପାଇବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ, ସମସ୍ତଙ୍କ ସହିତ ସୁସହଯୋଗ ରହିଯାଇପାରିବ ଏବଂ ଯଦି କିଛି ଝଗଡ଼ା ଲାଗିଛି, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଛି, ତାହା ମଧ୍ୟ ସମସ୍ୟା ସୃଷ୍ଟି ହେଇଛି ବା ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରିବ। କିଛି ଅର୍ଥ ଆଗମନର ପ୍ରାପ୍ତି ହେଇଯାଇପାରିବ ବା ଅର୍ଥ ଆଗମନର ବାଟ ଫିଟି ଯାଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ନିନ୍ଦା ଅପବାଦ ମିଳିବ ନାହିଁ। ଯଦି କିଛି ଦୁର୍ବୃତ୍ତମାନେ ଆପଣଙ୍କ ପାଖକୁ ଆସନ୍ତି, ସେମାନେ କିଛି କ୍ଷତି କରିପାରିବେ ନାହିଁ, ଶତ୍ରୁମାନେ ପରାଜିତ ହେଇଯାଇପାରିବେ। କୌଣସି କେସ୍ ବାସ ରହିଛି, ତାହା ମଧ୍ୟ ଆପେ ଆପେ ଉଡ଼ି ଯାଇପାରିବ। ସିଂହରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଫେଲୁଅର ହେଇଯାଇପାରିବେ, ଦୌଡ଼ି ଯାଇପାରିବେ, ଯାହା ଯୋଗୁଁ ଆପଣଙ୍କ ଉପରେ ଆପଣଙ୍କ ମନ ଭିତରେ କ୍ରୋଧଭାବ ପ୍ରକାଶ କରିପାରିବେ, ଯାହାଫଳରେ ସମସ୍ତେ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କିଛି ଅସନ୍ତୋଷତା ବୃଦ୍ଧି ପାଇବ, କିଛି ଜିନିଷ ହଜି ଯାଇପାରିବ ଏବଂ ନର୍ଭ ଜନିତ ସମସ୍ୟା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମ, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି, କିଛି ଫାର୍ମ ହାଉସ୍ ଆପଣଙ୍କର ଅଛି ବା କିଛି କୃଷିଜନିତ ବେପାର କରୁଛନ୍ତି, କିଛି ସିଡ୍ସ ବା ମଞ୍ଜିର ଦୋକାନ ରହିଛି, ବିଜନେସ୍ କରୁଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିବ। ଭୁଲରେ କାହାକୁ ପଇସା ଦେଇ ଦେଇପାରିବେ, ଭୁଲରେ କାହାକୁ କିଛି କହିଦେଇପାରିବେ, ଯାହାଫଳରେ କିଛି ଝଗଡ଼ା ମଧ୍ୟ ଲାଗିଯାଇପାରିବ ଏବଂ କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି, ଅର୍ଥ ବିଭାଗରେ କାମ କରୁଛନ୍ତି, କିଛି ପଇସା ଖଟେଇଛନ୍ତି, କିଛି ସୁଧକୁ ଲଗେଇଛନ୍ତି, ତାହେଲେ ମଧ୍ୟ ସେ ବୁଡ଼ି ଯାଇପାରିବ, କିଛି ଆପଣଙ୍କ ପାଖକୁ ଆସିପାରିବ ନାହିଁ। କେହି ଆପଣଙ୍କୁ ଧମକ ଚମକ ଦେଇପାରନ୍ତି ବା କେହି ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି ବା କାହା କବଳରେ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିରେ। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମିରର ରଖୁଛନ୍ତି ଠିକ୍ ଅଛି, ଛୋଟ ମିରର ରଖିଲେ ଖରାପ ହେବ। ଯଦି ବିରାଟ ବଡ଼ ମିରର ରଖିଛନ୍ତି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଛୋଟ ମିରର ରଖିଲେ ଖରାପ। ଯଦି ଆପଣ ବିରାଟ ବଡ଼ ମିରର ରଖିଛନ୍ତି, ଯାହାକି ଆପଣଙ୍କର ରୂପଟାକୁ ବିରାଟ ବଡ଼ କରାଇ ଦେଉଛି ଏବଂ ଆପଣ ଠିଆ ହେଲେ ଭୂମିଠାରୁ ଆକାଶ ପର୍ଯ୍ୟନ୍ତ ଦେଖାଯାଉଛି, ତାହେଲେ ବି ଆପଣଙ୍କ ଘର ଭିତରେ ସ୍ଥାୟୀ ରୋଗ ଦେଖାଯିବ, ଯାହାଫଳରେ ଆପଣ ଅସ୍ଥିର ହେବେ, ବିଶେଷ ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ ରୋଗ କଦାପି ଛାଡ଼ିକି ଯିବ ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଭଳି ଗୋଟେ ମିରର ରଖନ୍ତୁ ଯାହା ଛୋଟ ହେଇନଥିବ, ବଡ଼ ହେଇନଥିବ, ମିଡ଼ିୟମ୍ ହେଇଥିବ, ଯାହା ଆଗରେ ଠିଆ ହେଲେ ଆପଣଙ୍କ ପାଦରୁ ମୁଣ୍ଡ ଯାଏଁ ଦେଖାଯାଉଥିବ, ନା ପାଦ ତଳକୁ ଦେଖାଯାଉଥିବ ନା ମୁଣ୍ଡ ଉପରକୁ ମଧ୍ୟ ଆଉ କିଛି ଦେଖାଯାଉଥିବ, ସେଇଭଳି ମିରର ରଖନ୍ତୁ। ଦେଖିବେ ଆପଣଙ୍କୁ ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଘରେ ଶାନ୍ତି ରହିପାରିବ, ଶୃଙ୍ଖଳିତ ହୋଇଯାଇପାରିବେ ଏବଂ ଅର୍ଥ ସମସ୍ୟା ଆପଣଙ୍କୁ ଲାଗି ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବହୁତ ଜିଦିଆ ସ୍ୱଭାବର ହେବେ। ଆପଣ ଯେଉଁଥରେ ଲାଗି ରହିବେ ସେ କାମଟା କରିଦେଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ହେଉ, ଝଗଡ଼ା ହେଉ, ସେଥିରେ ଜିତା ପଟେଇ ଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଦାନ ପୁଣ୍ୟ କରି ଯାଇପାରିବେ ଏବଂ କିଛି ବାହାରକୁ ମଧ୍ୟ ବୁଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା ବିଶେଷ ଭାବରେ ଆପଣ ଲେଖିକା ଅଟନ୍ତି ବା ଆକ୍ଟରିଂ କରୁଛନ୍ତି ବା କିଛି ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଯଥେଷ୍ଟ ମାନ ସମ୍ମାନ ବୃଦ୍ଧି ପାଇବ। ଏଥିରେ ଉନ୍ନତି କରିବେ, ପ୍ରଶଂସା ପାଇପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ବିଶେଷ ଭାବରେ ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ କୌଣସି ନୂତନ ଜାଗାକୁ ଯାଇପାରିବେ ବୁଲିବାକୁ, ପରିବାର ବର୍ଗଙ୍କୁ ସାଙ୍ଗରେ ନେଇପାରିବେ ବା ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବେ, ବାପା ମାଆମାନଙ୍କୁ ସମ୍ମାନ ଦେବାର ମଧ୍ୟ ଆଜି କୌଣସି ଅବହେଳା କରିପାରିବେ ନାହିଁ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଆମେ ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିବ। କେହି ଜଣେ ଆପଣଙ୍କ ମୁଣ୍ଡକୁ ବିଗାଡ଼ି ଦେଇପାରେ ବା ମିଛ କଥା କହି ଆପଣଙ୍କୁ କିଛି କ୍ରୋଧାନ୍ୱିତ କରିଦେଇପାରେ, ଯାହାଫଳରେ ଆପଣଙ୍କ ସମସ୍ତଙ୍କ ସହିତ ସମ୍ପର୍କ ସୃଷ୍ଟି କରିଦେଇପାରିବେ, ଝଗଡ଼ା ଲାଗିଯାଇପାରିବ, ନେଗେଟିଭ୍ ଥଟ୍ସ ଆସିପାରିବ ମୁଣ୍ଡକୁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, କାହା ଭିତରେ କୋଅପରେସନ୍ ଠିକ୍ ରହିପାରିବ ନାହିଁ, ପିଲାମାନେ ଗୁରୁଜନମାନଙ୍କୁ ମାନିବେ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ଘଟି ଯାଇପାରିବ, ବାହାର ଲୋକ ଆସି ଘର ଭିତରେ ରାଜନୀତି କରିପାରନ୍ତି ବା ବାହାର ଲୋକଙ୍କ କଥାରେ ଘର ଭିତରେ କିଛି ଅଶାନ୍ତି ଲାଗିବା ସହିତ ଧନହାନି, ନିନ୍ଦା ଅପବାଦ ମଧ୍ୟ ଲାଗିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ରଖିଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ସୁଧର ବେପାର କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରିବ, କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ, ଅର୍ଥ ଆଗମନର ମିଳିବ ନାହିଁ। ପାଖ ପଡ଼ୋଶୀମାନେ ହୁଅନ୍ତୁ, ସାଙ୍ଗସାଥିମାନେ ଆପଣଙ୍କୁ ଭିଡ଼ି ଓଟାରି କୌଣସି ପ୍ରକାର ବାହାନା କରି ଆପଣଙ୍କ ଠାରୁ କିଛି ଅର୍ଥ ଶୋଷଣ କରିଦେଇପାରିବେ। ଏବଂ ଅଧିକ ବିଚାର ଆସିବ ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ, ଦୀର୍ଘ ଦିନର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେଇଯାଇପାରିବ, କିଛି ଶୁଭ ସମ୍ବାଦ ମିଳିଯାଇପାରିବ, ଶୁଭ ଖବର ମିଳିଯାଇପାରିବ। ଯଦି ବାହାର ଦେଶ ବିଦେଶରେ କେହି ରହିଛନ୍ତି ତାଙ୍କ ସହିତ ଆପଣଙ୍କ ମୁଲାକାତ ହେଇଯାଇପାରିବ ବା ଆପଣଙ୍କର ଦୀର୍ଘ ଦିନର ପୁରାତନ କେସ୍ ହେଉ ବା ପୁରାତନ ସାଙ୍ଗମାନଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ, କିଛି ଧନ ଆଗମନର ସୂଚନା ମିଳିଯାଇପାରିବ, କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଘର ଭିତରେ କିଛି ପୂଜା ପାଠ ଓ ସତ୍ସଙ୍ଗରେ ମନ ଦେଇପାରିବେ, ପରିବାରର ଲୋକମାନେ କିଛି ଧାର୍ମିକ ସ୍ଥଳକୁ ମଧ୍ୟ ବୁଲିବାକୁ ଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରିବ, କିଛି କଳକର କବ୍ଜା ଅଛି ବା ଗାଡ଼ି ମୋଟର ହୋଟେଲ ଚାଲିଛି ବା କିଛି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ଆପଣ ଆପଣଙ୍କର ବିଜନେସକୁ ଯଥେଷ୍ଟ ଉନ୍ନତିରେ ଚରମ ଶୀର୍ଷରେ ପହଞ୍ଚାଇ ଦେଇପାରିବେ। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ଦିନ ଆସିଯାଇପାରିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କ ମିଛରେ ବା ଆପଣଙ୍କୁ ଫସେଇ ଦେଇ ଏପଟ ସେପଟ କଥାବାର୍ତ୍ତା କରି ଆପଣଙ୍କ ମନରେ କିଛି ବ୍ୟାଘାତ ସୃଷ୍ଟି କରିଦେଇପାରନ୍ତି ବା କାହା ପ୍ରତି ଆପଣଙ୍କର ଈର୍ଷାନ୍ୱିତ କରିଦେଇପାରନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କର ସନ୍ଦେହ ମଧ୍ୟ ସୃଷ୍ଟି କରିଦେଇପାରନ୍ତି, ଯାହାଫଳରେ ଘରେ ବାହାରେ ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ ବିଷର ବଳୟ ଖେଳି ଯାଇପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଲାଗି ରହିପାରିବ, ପିଲାମାନେ ଉତ୍ସୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଟିଭି ଦେଖିବା, ମୋବାଇଲ ଦେଖିବା, ଖରାପ କଥା କହିବା, ଖରାପ କାମରେ ମନୋନିବେଶ କରିବାରେ ସମୟ ଅତିବାହିତ କରିବେ। ଆପଣଙ୍କର ଆର୍ଥିକ ଖର୍ଚ୍ଚାନ୍ତ ହୋଇଯାଇପାରିବେ। ପେଟ ଜନିତ ବା କିଡ଼ନୀ ଜନିତ କିଛି ରୋଗ ଦେଖାଯାଇପାରିବ ଏବଂ ଗୁରୁଜନମାନେ ଅସନ୍ତୋଷ ହେବା ସହିତ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଲସ୍ ହେଇଯିବ, କେହି ଆପଣଙ୍କୁ ଠକି ନେଇଯାଇପାରିବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରିବେ। ବାହାରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟିଯାଇପାରିବ। ସାଙ୍ଗସାଥିମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଆପଣଙ୍କୁ ଖରାପ ପ୍ରଭାବ ପକାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ, କଳା ଅପରାଜିତା ଫୁଲ ସହିତ ଶମୀପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଘର ଭିତରେ କିଛି ସୁସ୍ୱାଦୁ ଭୋଜନ କରିପାରିବେ, କିଛି ପୂଜା ପାଠର ଆସର ହେଇଯାଇପାରିବ। ଘର ଭିତରେ କିଛି ଧର୍ମ କାର୍ଯ୍ୟ ମଧ୍ୟ କରିପାରିବେ, ସତ୍ସଙ୍ଗ କରିବା ହେଉ ବା କିଛି ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉ, କିଛି ବ୍ରାହ୍ମଣ ଭୋଜନ ହେଉ, କିଛି ସନ୍ତ ଭୋଜନ ହେଉ, ଅତିଥି ସେବା ହେଉ ବା କୌଣସି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର କଥା ମାନିପାରିବେ ଏବଂ ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ସୁନା ରୂପା ଅଳଙ୍କାର ହେଉ ବା କୌଣସି ଦ୍ରବ୍ୟ ଘରକୁ କ୍ରୟ କରିପାରିବେ ବା ଅସ୍ତ୍ର କ୍ରୟ କରିପାରିବେ, ଯାହାଫଳରେ ସମସ୍ତଙ୍କୁ ନିଜର କରିପାରିବେ, ଏକତ୍ରିତ ମଧ୍ୟ କରିଦେଇପାରିବେ, ସମସ୍ତଙ୍କ ଭିତରେ କୋଅପରେସନ୍ ଠିକ୍ ରହିପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସଫଳତା ପ୍ରାପ୍ତ ହେଇଯାଇପାରିବ। ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯାଇପାରିବ, ପଦବୀ ମଧ୍ୟ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମନେ ମନେ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଯାନବାହନରେ କିଛି କ୍ଷତି ଘଟିଯାଇପାରେ, ଚୋରି ହେଇଯାଇପାରିବ, କୌଣସି ଦୁର୍ବୃତ୍ତର ଶିକାର ଆପଣ ହେଇଯାଇପାରନ୍ତି ବା କିଛି ସ୍ଥାନକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ, ମାନସିକ ପୀଡ଼ା ଘଟିବ, ଉଦରଜନିତ ବା କିଡ଼ନୀ ଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, କର୍ମକ୍ଷେତ୍ର ବ୍ଲେମ୍ ହେଇଯାଇପାରନ୍ତି, ଆପଣ କୌଣସି କାମ କରିନଥିବେ ଫସି ଯାଇପାରିବେ ବା କୌଣସି ଲାଞ୍ଚ ଇତ୍ୟାଦି ନେଉଛନ୍ତି ଧରା ପଡ଼ି ଯାଇପାରିବେ, ଜେଲ୍ ଜୋରିମାନା ହେଇଯାଇପାରିବ, ସମସ୍ତଙ୍କ ସହିତ ଅସହଯୋଗ ହେଇଯାଇପାରିବ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ବାହାରେ ରହିଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ବି ଆପଣଙ୍କୁ ନିନ୍ଦା ଅପବାଦ ମିଳିବ, କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯିବେ, ପିଲାମାନେ ଆପଣଙ୍କୁ କୁତ୍ସାରଟନା କରିପାରନ୍ତି, ପିଲାମାନେ ଆପଣଙ୍କ ସହିତ ଧୋକାଦାରୀ କରନ୍ତି, ଆପଣଙ୍କୁ ଧରାଇ ଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ହଳଦିଆ ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ କିଛି ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ବା ରାଶିଚକ୍ରରେ ଗୋଟେ ତର୍କଶାସ୍ତ୍ରଜ୍ଞ ଯୋଗ ଅଛି, ସୃଷ୍ଟି ହୁଏ କେତେବେଳେ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି ବୃହସ୍ପତି ବା ଶୁକ୍ର ଆତ୍ମକାରକ ଗ୍ରହ ହେଇଥିବେ, ଧନାଧିପତି ବଳଯୁକ୍ତ ହୋଇଥିବ, ତେବେ ଜାତକ ବ୍ୟକ୍ତି ତାର୍କିକ ହୁଏ। ସେ ତର୍କଶାସ୍ତ୍ରରେ ବା ତର୍କ କରି ସମସ୍ତଙ୍କୁ ପରାଜିତ କରିଦେଇଥାଏ ବା ତର୍କଶାସ୍ତ୍ରରେ ନିଜର ଦକ୍ଷତା ଅର୍ଜନ କରିଥାଏ। ଦେଶ ବିଦେଶରେ ମଧ୍ୟ ଏହି ତର୍କଶାସ୍ତ୍ରରେ ନିଜର ପ୍ରତିଷ୍ଠା ମାନକୁ ବଜାୟ ରଖିଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।